Hello, hi friends, good morning. ଆଜିକାର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛୁ। ଚାଲନ୍ତୁ ଦେଖିବି ଆଜି ଗୋଟେ ନୂଆ ଜିନିଷ। ଆଜି ମଇଦାନକୁ ଓହ୍ଲେଇଛନ୍ତି ଗୋଟେ ବଡ଼ ରୋଷିଆ। ଆଜି ସେ ରୋଷେଇ କରୁଛନ୍ତି ଆଳୁ କଷା। ଆକ୍ଚୁଆଲି ସେ ଭଲ ରୋଷେଇ କରନ୍ତି, କିନ୍ତୁ ବହୁତ ଦିନ ହେଲା କରିନଥିଲେ। ଆଜି ବହୁତ ଦିନ ପରେ ଯାଇଛନ୍ତି ରୋଷେଇ କରିବା ପାଇଁ। ଦେଖିବା ରୋଷେଇ କେମିତି କରୁଛନ୍ତି ତରକାରୀ। ଏବେ ଆଳୁ କଷା ରେଡ଼ି। ଆଜି ପୁରା ଦେଶୀ ମୁଢ଼ି ଆଉ ଘର ଦେଇଥିବା ମା ଆଳୁ ତାକୁ କଷା। ଆଜି ମୁଢ଼ି ଆଉ ଆଳୁ କଷା। ଏବେ ଆମର ଆଳୁ କଷା ପୁରା ରେଡ଼ି। ଆଉ ଆଳୁ କଷା ସହିତ ଦେଶୀ ମୁଢ଼ି। ଆଜି ମୁଢ଼ି ଆଉ ଆଳୁ କଷା ଖାଇବା ବହୁତ ଟେଷ୍ଟି ହେଇଥିବ ଜଣାପଡ଼ୁଛି। ଆଜି ବଡ଼ ରୋଷେଇଆ ରୋଷେଇ କରୁଛନ୍ତି, ଖାଉଛନ୍ତି। ଏବେ ଯାଉଛୁ, ଏବେ ଖାଇନେବା। ଏବେ ମୋର ଗାଧୁଆ ଖାଇବା କାମ ପୁରା ଶେଷ। ଏବେ ମୁଁ ଗାଧୋଇ ସାରିଲିଣି ବି। ଆଉ କାଲି ଯେଉଁ କୋଳି ଖରାରେ ଦେଇଥିଲି, ତାକୁ ଟିକେ ନରମ ହେଇଯାଇଛି। ଆଜି ଆଉ ଟିକେ ଖରାରେ ଦେଇଦେବି। ଆଉ ତାକୁ ଖରାରେ ଦେଇ ସାରିଲା ପରେ ଆଜି ଯେଉଁ ଆଳୁ କଷା ବନେଇଥିଲି, ମୋ ସାଙ୍ଗ ପାଇଁ ଟିକେ ନେଇଯିବି। ଆଉ କାହିଁକିନା ତାକୁ ଆଳୁ କଷା ବହୁତ ପସନ୍ଦ, ସେଥିପାଇଁ ଭାବିଲି ତା ପାଇଁ ଟିକେ ନେଇଯିବି। ତା ପାଇଁ ରଖିଛି ପୂରେଇକି। ଏବେ ଯାଉଛି ତାଙ୍କ ଘରକୁ ଯିବା। ଦିନଟି କେମିତି କ'ଣ କାଟୁଛି, ଚାଲନ୍ତୁ ଦେଖିବା। ଆଳୁ କଷା ଏବେ ଟିଫିନରେ ପୁରେଇ ଦେଇଛି, ଏବେ ତାକୁ ନେଇଯିବି। ଏବେ ମୁଁ ଆମ ଅଫିସରେ ଥିବା ଏଠି ପ୍ରଡ଼କ୍ସନ୍ ପାଣି ଆଉ ଡିଷ୍ଟିଲ୍ ୱାଟର୍ ପ୍ରଡ଼କ୍ସନ୍ କରାଯାଏ। ଏବେ ମୁଁ ସେଇଠିକି ଆସିଛି, ଆପଣଙ୍କୁ ଦେଖାଉଛି କେମିତି କ'ଣ ଡିଷ୍ଟିଲ୍ ୱାଟର୍ ସବୁ ତିଆରି ହେଇକି ପ୍ୟାକିଂ ହେଉଛି। ଆକ୍ଚୁଆଲି ଆମ ଅଫିସରେ ଏସବୁ ପ୍ରଡ଼କ୍ସନ୍ ତିଆରି ହୁଏ। ଦେଖାଉଛି ଚାଲନ୍ତୁ। ଏଇଠି ଡିଷ୍ଟିଲ୍ ୱାଟର୍ ସବୁ ପ୍ୟାକିଂ ହେଉଛି। ଏଇଟା ସବୁ ମେସିନ୍ ବସିଛି। ଆଉ ପାଣି, ପିଇବା ପାଣି ବି ପ୍ରଡ଼କ୍ସନ୍ ହୁଏ ଆଉ ଡିଷ୍ଟିଲ୍ ୱାଟର୍ ବି ହୁଏ। ଏଇଟା ସବୁ ମେସିନ୍ ବସିଛି ତାଙ୍କର। ସବୁ ପ୍ରଡ଼କ୍ସନ୍ ପାଣି ଆଉ ଡିଷ୍ଟିଲ୍ ୱାଟର୍ ସବୁ ତିଆରି କରାଯାଏ। ଏଗୁଡ଼ା ସବୁ ପାଣି ଜାର୍ ବସିଛି। ଏବେ ବଟଲ୍, ଏସବୁ ପାଣି ବୋଟଲ ଏଗୁଡ଼ା ବି ସବୁ ବିକ୍ରି କରାଯାଏ। ଏଗୁଡ଼ା ସବୁ ପାଣି ଜାର୍, ଏଇନା ସବୁ ପାଣି ପୂରେଇକି ସବୁ ଦିଆଯାଏ ଦୋକାନକୁ। ଏଇଟା ହେଲା ତାଙ୍କ ଅଫିସ୍। ଏଇଠି ସବୁ ଖାତାପତ୍ର କାମ ହୁଏ। ଏଇ ଗାଡ଼ିରେ ସବୁ ନେଇକି ଯାଆନ୍ତି ପାଣି। ଦେଖୁଛି, ଏଇ ଗାଡ଼ି ସବୁର ପାଣି ନେଇକି ଯାଆନ୍ତି। ଏଇଠି ସବୁ ପ୍ୟାକିଂ କରୁଛନ୍ତି। ପ୍ୟାକିଂ କରିକି ତାକୁ ସବୁ ସିଲ୍ ମାରୁଛନ୍ତି। ଏଇଠି ସବୁ ପ୍ୟାକିଂ ହେଇସାରିଲା ପରେ ଏଇଠି ସବୁ ରଖାହେଇଛି। ଦେଖନ୍ତୁ, ଏଠି ଷ୍ଟୋରରେ ସବୁ ପ୍ୟାକିଂ ସରିଲା ପରେ ଏଠି ସବୁ ରଖାହେଇଛି। ଦେଖନ୍ତୁ, ଏଠି ସବୁ ଜାର୍ରେ ସିଟି ଜଲ୍ ଲେଖା ହେଇଛି, କାହିଁକିନା ଆମ ଅଫିସର ନାମ ହେଲା ସିଟି କୋଅପରେଟିଭ୍ ସୋସାଇଟି। ସେଇଥିପାଇଁ ଆମର ସେଦିନ ଦେଖିଥିଲି ସିଟି ବିକାଶ, ଏଇଟା ସିଟି ଜଲ୍। ଏବେ ମୁଁ ଫେରିଲି ମୋ ସାଙ୍ଗ ଘରୁ। ଆଉ ଏବେ ଯାଉଛି ରୋଷେଇ କରିବି। ଆଜି କ'ଣ ରୋଷେଇ ବନାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଜି ଗୋଟେ ନୂଆ ତରକାରୀ ବନେଇବି। ନୂଆ ତରକାରୀ ମାନେ ଆଜି ଗୋଟେ ତରକାରୀ ବନେଇବି, ବରକୋଳି ତରକାରୀ। ମୁଁ ସେଇଟା କେବେ ବି ବନେଇ ନାହିଁ। ଆଉ ସେଇଟା ପ୍ରାୟତଃ ଓଡ଼ିଆ ଘରରେ ପ୍ରାୟ ବନେଇକି ଖାଆନ୍ତି, କାହିଁକିନା ଏବେ ବରକୋଳି ସିଜନ୍। ତେଣୁ ମୁଁ କେବେ ବନେଇ ନଥିଲି, ଆଜି ଭାବିଛି ଆଜି ବନେଇବି। ଚାଲନ୍ତୁ ଦେଖାଉଛି କେମିତି ବନଉଛି ବରକୋଳି ତରକାରୀ। ଆଉ ମାଛ ମଧ୍ୟ କାଢ଼ି ନେଇଛି। ମାଛ ଆଜି ତରକାରୀ କରିବିନି, କେବଳ ଭାଜିଦେବି ଆଉ ଅଣ୍ଡା ଝୋଳ ବନେଇବି। ଚାଲନ୍ତୁ କେମିତି କ'ଣ ବନାଉଛି ବରକୋଳି ତରକାରୀ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ମୋର କୋଳି ତରକାରୀ ହେଇଗଲାଣି। ତାକୁ ଆଳୁ, ବାଇଗଣ, କୋଳି ସିଝେଇ ନେଇଥିଲି। ତାପରେ ତାକୁ ରସୁଣ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଦେଇକି ଛୁଙ୍କି ଦେଇଛି। କେବେ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତେଣୁ କେମିତି ହେଇଥିବ ଜାଣିନି।
ଦେଖି ଖାଇଲା ପରେ କେମିତି ଲାଗୁଛି। ଏବେ ମୋର ଖଟା ହେଇଗଲାଣି। ଏବେ ଅଣ୍ଡା ଆଉ ଆଳୁକୁ ଭାଜି ନେବି ଅଣ୍ଡା ଝୋଳ ବନେଇବା ପାଇଁ। ଏବେ ଅଣ୍ଡା ଆଳୁ ଭଜା ସରିଯାଇଛି। ଏବେ ମାଛ ଝୋଳ ହେଇସାରିଲା ପରେ ମାଛ ଭାଜିବି। ଏବେ ମୋର ଅଣ୍ଡା ଝୋଳ ପୁରା ପ୍ରସ୍ତୁତ। ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଆମର ଖାଇବା ସରିଗଲାଣି, ଆମେ ଏବେ ଖାଉଛୁ। ଆଜିକାର ବ୍ଲଗ୍ଟି ଡେଲି ରୁଟିନ୍ ସହିତ ବ୍ୟାଙ୍କର କିଛି ଆକ୍ଟିଭିଟି ଦେଖେଇଛି। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।